ଧରାପଡ଼ିଲା ନିଜ ପୁଅ ଶିବଶଙ୍କର ମୁଣ୍ଡାକୁ ହତ୍ୟା କରିଥିବା ଅଭିଯୁକ୍ତ ବାପା ଯଦୁମଣି ମୁଣ୍ଡା। ଦୀର୍ଘ 13 ଦିନ ପରେ ଅଭିଯୁକ୍ତ ଯଦୁମଣି ମୁଣ୍ଡାକୁ ଗିରଫ କରିବାରେ ସଫଳ ହୋଇଛି ବାରଙ୍ଗ ଥାନା ପୋଲିସ। ସୂଚନା ଅନୁସାରେ ଗତ 10 ତାରିଖ ଗଣେଶ ପୂଜା ଦିନ ବାରଙ୍ଗ ଥାନା ଅଧୀନସ୍ଥ ମୁଣ୍ଡଳି ଗ୍ରାମ ପଞ୍ଚାୟତର ବେଣ୍ଟୁଆ ଗ୍ରାମରେ ବାଇଗଣ ତୋଳାକୁ ନେଇ ଯଦୁମଣି ମୁଣ୍ଡା ଓ ତାଙ୍କ ପୁଅ ଶିବଶଙ୍କର ମୁଣ୍ଡାଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ତାଙ୍କର ପରିବାର ଲୋକେ ବୁଝାସୁଝା କରିବାରୁ କଳହ ବନ୍ଦ ହୋଇଥିଲା। ପରେ ସନ୍ଧ୍ୟାରେ ବାପା ଯଦୁମଣି ମୁଣ୍ଡା ମଦ୍ୟପାନ କରିଆସି ଶିବଶଙ୍କର ମୁଣ୍ଡାଙ୍କ ସହିତ ଝଗଡ଼ା କରିଥିବାରେ ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେବାରୁ ବାପା ଯଦୁମଣି ମୁଣ୍ଡା ଘରେ ଲୁଚାଇ ରଖିଥିବା ଏକ ଦେଶୀ ବନ୍ଧୁକ ଆଣି ପୁଅ ଶିବଶଙ୍କର ମୁଣ୍ଡାକୁ ଗୁଳି କରିଥିଲେ କି ପୁଅ ଶିବଶଙ୍କର ମୁଣ୍ଡା ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ପୁଅ ଟଳି ପଡ଼ିବା ଦେଖି ଶିବଶଙ୍କର ଏହି ସ୍ଥାନରୁ ବନ୍ଧୁକ ଧରି ବାଲୁଙ୍କା ଜଙ୍ଗଲକୁ ଲୁଚି ପଳାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଭିଯୁକ୍ତକୁ ଧରିବା ପାଇଁ କଟକ ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଗୋଟିଏ ବାରଙ୍ଗ ଅଞ୍ଚଳରେ ବୁଲିବା ସହିତ ଅନ୍ୟ ଟିମ୍ଟି କଟକ ଓ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ସନ୍ଧାନ ଜାରି ରଖିଥିଲେ। ତେବେ ବିଶେଷ ସୂତ୍ରରୁ ପ୍ରକାଶ ପାଇ 13 ଦିନ ପରେ ଗତ ବୁଧବାର ସନ୍ଧ୍ୟାରେ ଅଭିଯୁକ୍ତ ଯଦୁମଣି ମୁଣ୍ଡାକୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ ବନ୍ଧୁକଟିକୁ ମଧ୍ୟ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ ଯଦୁମଣି ମୁଣ୍ଡା ତାର 2 ଦିନ ପରେ ପଶ୍ଚାତାପ କରି ଆତ୍ମସମର୍ପଣ କରିବା ପାଇଁ ବାରଙ୍ଗ ଥାନାକୁ ଆସୁଥିଲା। ମନରେ ତାର ଭୟ ଆସିବାରୁ ଗଦେଇକୁଦ ନିକଟସ୍ଥ ପମ୍ପ ହାଉସ୍ ପାଖରେ ବନ୍ଧୁକଟିକୁ ଲୁଚାଇ ସମ୍ପର୍କୀୟଙ୍କ ପାଖକୁ ଭୁବନେଶ୍ୱର ପଳାଇଥିଲା। ତାପରେ ସମ୍ପର୍କୀୟ ଏ ଘଟଣା ବିଷୟରେ ଜାଣିବା ପରେ ତାଙ୍କୁ ସେଠାରୁ ବିଦା କରିଦେଇଥିଲେ। ସେ ସେଠାରୁ ଆସି ବାଲୁଙ୍କାରେ ବୁଲିଥିଲେ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବାଲୁଙ୍କା ଗ୍ରାମରୁ ଗିରଫ କରିଥିଲା। ଆଜି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏନେଇ ଆଜି କଟକ ଜୋନ୍ 4 ଏସ୍ପି ଚନ୍ଦନ ଗଡ଼େଇ ବାରଙ୍ଗ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି।
ବାରଙ୍ଗ ଥାନା PS case number 183/21, 302, 25, 20, 25, 27 Arms Act ଗୋଟେ କେସ୍ ହେଇଥିଲା। ଏଥିରେ ଯଦୁମଣି ମୁଣ୍ଡା ଯିଏ ତାଙ୍କ ନିଜ ପୁଅକୁ ଆଉ ତାଙ୍କର ଗୋଟେ ଇଲିଗାଲି ସେ ଗୋଟେ ବନ୍ଧୁକ ରଖିଥିଲେ, ଶିକାରୀ ବନ୍ଧୁକ, ସେଇଥିରେ ନିଜ ପୁଅକୁ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଆଉ ଘଟଣା ଦିନ ସେ ବାଇଗଣ ପାରିବାକୁ ନେଇକି ଡିସିଜ୍ ଆମର ଶିବଶଙ୍କର ମୁଣ୍ଡା ସହିତ ଆକ୍ୟୁଜ୍ ଯଦୁମଣି ମୁଣ୍ଡା ମଧ୍ୟରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ଭିତରେ ଯଦୁମଣି ମୁଣ୍ଡା ରାଗିକି ସେ ଯେଉଁ ବେଆଇନ ଭାବରେ ବନ୍ଧୁକ ରଖିଥିଲା, ସେ ତା ବନ୍ଧୁକରେ ତା ପୁଅକୁ ନିଜେ ଫାୟାରିଂ କରିଦେଲା, ଯାହାଫଳରେ ସେ ଘଟଣାସ୍ଥଳରେ ସେ ମୃତ୍ୟୁବରଣ କଲା। ଖବର ପାଇ ଆମେ ସ୍ପଟକୁ ଯାଇକି ଇନକ୍ୱାରି କରିଥିଲୁ, ତଦନ୍ତ କରିଥିଲୁ। ତଦନ୍ତର ଭାର ନେଇଥିଲେ ଆମର ଆଇଆଇସି ବାରଙ୍ଗ। ଆମେ ଘଟଣାସ୍ଥଳକୁ ଗଲାବେଳକୁ ସେ ଘଟଣା ଘଟେଇ ସେ ଭାଲୁକା ଜଙ୍ଗଲରେ ଲୁଚି ଯାଇଥିଲା। ଆମେ ବହୁତ ଖୋଜାଖୋଜି କଲୁ ଆଉ ତାକୁ ପାଇଲୁ ନାହିଁ। ତାପରେ ଆମେ ଦୁଇଟା ଟିମ୍ କରିଥିଲୁ। ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ଦୁଇଟା ଟିମ୍ ହେଇଥିଲା। ଗୋଟେ ଆମର ସେ ଭାଲୁକା ଜଙ୍ଗଲ ଭିତରେ ବୁଲାବୁଲି କରୁଥିଲା, ବୁଲୁଥିଲେ, ଆଉ ଗୋଟେ ଟିମ୍ ଭୁବନେଶ୍ୱର, କଟକ ଟାଉନ୍ ଭିତରେ ବୁଲାବୁଲି କରୁଥିଲେ। ତେଣୁ କାଲି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଯଦୁମଣି ମୁଣ୍ଡା ଏ ଜଙ୍ଗଲ ଭିତରେ, ଭାଲୁକା ଜଙ୍ଗଲ ଭିତରେ ବୁଲୁଛି। ଖବର ପାଇ ଆମେ ତାକୁ ଧରିଲୁ। ଧରିକି ତାକୁ ପଚରାଉଚରା କଲା ପରେ ଜଣାପଡ଼ିଲା ସେ ଘଟଣା ଦିନ ରାତି 8:30ରୁ 9ଟା ଭିତରେ ସେ ଥାନାକୁ ଆସିଥିଲା ସରେଣ୍ଡର କରିବା ପାଇଁ। ଥାନା ପାଖରେ ତାକୁ କିଏ କହିଲା ଯେ ତୁ ସରେଣ୍ଡର କରନି, ଜେଲ୍ ଯିବୁ ଭାରି। ତେଣୁ ସେ ଡରି ସେ ଆମର ଏଇ କେନାଲ ଅଛି ଗଦେଇକୁଦ ପାଣି ପମ୍ପ ପାଖରେ ସେ ବନ୍ଧୁକଟା ଲୁଚେଇ ପୁଣି ସେ ଜଙ୍ଗଲ ଭିତରକୁ ଲୁଚି ଯାଇଥିଲା। ତେଣୁ କାଲି ବିଶେଷ ସୂତ୍ରରୁ ଖବର ପାଇ ତାକୁ ଧରିଲୁ। ଧରିଲା ପରେ ତାକୁ ପଚରାଉଚରା କଲା ପରେ ସେ କହିଲା ଯେ ବନ୍ଧୁକ ମୁଁ ସେ ଗଦେଇକୁଦ ପାଣି ପମ୍ପ ପାଖରେ ଲୁଚେଇ ରଖିଛି, ଆପଣମାନେ ମୋତେ ନେଲେ ମୁଁ ସେଟାକୁ ଲୁଚେଇଥିବା ଜାଗା ଦେଖେଇଦେବି। ତାପରେ ପୋଲିସ ଗଲା, ସେଠୁ ବନ୍ଧୁକ ବି ଜବତ ହେଲା।
ଭାଲୁକା ଜଙ୍ଗଲରୁ କୋଉ ଜାଗାରେ ପର୍ଟିକୁଲାର ଧରିଲେ?
ଭାଲୁକା ଜଙ୍ଗଲ ସେ ଆମର ସେଇ ତିନି ଚାରିଟା ଗାଁ ଅଛି। ଗୋଟେ ଭୁଟୁଭୁଟି ଗାଁ ଅଛି, ଆଉ ଚୁଡ଼ଙ୍ଗପଡ଼ା ଅଛି, ସେଇ ପାଖରେ ବୁଲାବୁଲି ସେ କରେ ଆଉ।
କାଲି ରାତି କେତେ
ମାଲ ପିଇକି ଆସେ, ପଇସା ନେଇକି ଆସେ। ସେଇଥିପାଇଁ ମୋ ଭାଇ ଟିକେ କହିଦେଲା, ସେ ରାଗରେ ବନ୍ଧୁକ ବାହାର କରିକି।
ବନ୍ଧୁକ କୋଉଠି ରଖିଥିଲେ?
ବନ୍ଧୁକ ସେଇଟା ମୁଁ ବି ଜାଣିନି, ବନ୍ଧୁକ କୋଉଠି ରଖିଥିଲି, ମୁଁ ବି ନଥିଲି ସେ ଜାଗାରେ। କାମକୁ ଯାଇଥିଲି, ଗଣେଶ ପୂଜା ଦିନ ହିଁ କାମକୁ ଯାଇଥିଲି।
ଆଚ୍ଛା, ଗୁଳି ମାରିକି ଫେରାର ହେଇଗଲେ?
ଫେରାର ହେଇଗଲେ।
ଆଉ ତାପରଠୁ ଘରକୁ ଆସିନଥିଲେ ଆଉ?
ଆଜ୍ଞା?
ତାପରଠୁ ଘରକୁ ଆଉ ଆସିନଥିଲେ?
ନା, ସେଇ ଘଟଣା ପରେ ମୁଁ ଆସିଲି।
ନାଇଁ, ତମ ବାପା ଆସିନଥିଲେ?
ବାଇଗଣ ପାଇଁ।
ନାଇଁ।
ହଁ, ହଉଥିଲେ ସେ ଟିକେ ଟିକେ, ହେଲେ ବି ତାକୁ ବହୁତ ଭଲ ପାଏ। ଯୋଉ ପୁଅକୁ ମାରିଲା, ସେଇ ପୁଅକୁ ମୁଁ ବହୁତ ଭଲ ପାଏ। ଆମକୁ ଭଲ ପାଏନି ଟୋଟାଲ।
ଆଚ୍ଛା, ସେଇ ଯୋଉ ତମ ବାପା ଘଟଣା ପରଠୁ ଆଉ ଘରକୁ ଆସିନାହାନ୍ତି?
ନା, ଆଉ ଟୋଟାଲ ଆସିନାହାନ୍ତି।
ଆଚ୍ଛା, ଧନ୍ୟବାଦ।
ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ଏବେ ବାରଙ୍ଗ ଥାନାରେ। ଗତକାଲି 22 ତାରିଖରେ ଆମର ଯିଏ ବେଣ୍ଟୁଆ ଗ୍ରାମର ଏକ ଯଦୁମଣି ମୁଣ୍ଡା, ଯିଏକି ତାର ନିଜ ପୁଅକୁ ଶଙ୍କର ମୁଣ୍ଡାକୁ ଯିଏ ଗୁଳି କରି ମାରିଥିଲା, ସେ ଗତକାଲି ଆମର ବାରଙ୍ଗ ଥାନା ପୋଲିସ ତାକୁ ଧରିଛି ଏବଂ ସେ ଯେଉଁ ଦେଶୀ ବନ୍ଧୁକଟିରେ ମାରିଥିଲା, ସେ ଦେଶୀ ବନ୍ଧୁକୁ ମଧ୍ୟ ଜବତ କରିଛି। ଆମର ଯେଉଁ ଗଦେଇକୁଦ ଯେଉଁଠି ପାଣି ଯାଉଛି, ଗଦେଇକୁଦ ଯେଉଁଠି ପାଣି ଟାଙ୍କି ଅଛି, ତା ପାଖରେ ସେ ଦେଶୀ ବନ୍ଧୁକଟି ଲୁଚେଇଥିଲା। ସେ ଦେଶୀ ବନ୍ଧୁକଟିକୁ ମଧ୍ୟ ବାରଙ୍ଗ ପୋଲିସ ଜବତ କରିଛି ଏବଂ ଆଜି ଏଇ ଯଦୁମଣି ମୁଣ୍ଡାକୁ ବାରଙ୍ଗ ପୋଲିସ କୋର୍ଟ ଚାଲାଣ କରିଛି। ବାରଙ୍ଗରୁ ଜିତେନ୍ଦ୍ର ସାସମଲ, ଜ୍ୟୋତିପ୍ରଭା ନ୍ୟୁଜ୍।